ପରିଚୟଟେ ପ୍ରଦାନ କରିବେ।
ମୋ ନାଁ ହିମାଂଶୁ ଶଙ୍କର ବାରିକ, ଘର ମହାକାଳପଡ଼ା ବ୍ଲକ ପାଟୁଆମୁହାଁ ଗ୍ରାମ ପଞ୍ଚାୟତ।
ବାପାଙ୍କ ନାଁ କ'ଣ?
ବୈଷ୍ଣବ ଚରଣ ବାରିକ।
କ'ଣ ହେଇଛି? ଜିଲ୍ଲାପାଳ କାର୍ଯ୍ୟାଳୟ କାହିଁ ଆସିଛ? କ'ଣ ଅଭିଯୋଗ ରହିଛି?
ମୋ ଉପରେ 2018 ମସିହାରେ ଏସିଡ ଆଟାକ୍ କରିଥିଲେ। ଆମ ଗାଁର ଦୁର୍ବୃତ୍ତ ମଦ ବେପାର କରୁଥିଲେ। ମୁଁ ବିରୋଧ କରିବାରୁ ମୋ ଉପରେ ଏସିଡ ଆଟାକ୍ କଲେ। ତାଙ୍କ ନାଁ ହେଉଛି ଭବାନୀ ଶଙ୍କର ଓଝା, ପୀୟୂଷ ଶଙ୍କର ଓଝା, ସତୀଶ ସେଠୀ। ଏ ତିନି ଜଣ ଶୋଇଥିବା ଅବସ୍ଥାରେ ରାତିରେ ଏସିଡ ଆଟାକ୍ ମୋ ଉପରେ କରିଛନ୍ତି।
କାହିଁକି ଏସିଡ ଆଟାକ୍ କଲେ?
ମଦ କାରବାର କରିଥିଲେ, ବିରୋଧ କରିବାରୁ।
ବର୍ତ୍ତମାନ ସେ ଅଭିଯୋଗ ଗୁଡ଼ା କେଉଁଠି ଅଛନ୍ତି? ଅଭିଯୁକ୍ତ ଗୁଡ଼ା?
ଅଭିଯୋଗ ଏବେ ଫେରାର ହେଇକିରି ବୁଲୁଛନ୍ତି ଆଜ୍ଞା।
ସେ କ'ଣ ଗିରଫ ହେଇଥିଲେ?
ଗିରଫ ହୋଇଥିଲେ, ବେଲରେ ଆସିକିରି ବୁଲୁଛନ୍ତି। ଏପର୍ଯ୍ୟନ୍ତ ଥାନା ବାଲା ଅଭିଯୁକ୍ତକୁ ଧରୁନାହାନ୍ତି।
ଯେ ଅଭିଯୁକ୍ତମାନେ ତ ଗିରଫ ହେଇଥିଲେ, ବେଲ୍ ଆସୁଛନ୍ତି, ଆପଣ ପୁଣି କାହିଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଛନ୍ତି? କ'ଣ ଦାବି ରହିଛି?
ତାପରେ ବି ଘରକୁ ଖରାପ ଭାଷାରେ ଗାଳିମନ୍ଦ କରି ଇଟା ପଥର ଫୋପାଡ଼ିବା ପରେ, ଏଫଆଇଆର୍ ଦେଲା ପରେ ବି ସେମାନଙ୍କୁ ପୋଲିସ ବାଲା ଧରୁନାହାନ୍ତି।
କେଉଁଠି ଏଫଆଇଆର୍ ଦେଇଥିଲେ?
ମାର୍ଶାଇ ଥାନାରେ।
କାହାକୁ ଦେଇଥିଲେ ଏଫଆଇଆର୍?
ଆମର ସେତେବେଳେ ଥିଲେ କାଳନ୍ଦୀ ସାର୍ ଥିଲେ, କାଳନ୍ଦୀ।
ଏବେ କାହାକୁ ଏଫଆଇଆର୍ ଦେଇଛନ୍ତି?
ଏବେ ତ ନୂଆ ଆଇସି ଆସିଛନ୍ତି, ଆଉ ତାଙ୍କ ନାଁରେ କୋର୍ଟରୁ ୱାରେଣ୍ଟ ଯାଇଛି, ଯଦି 5ଟା ୱାରେଣ୍ଟ ଗଲାଣି, ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରୁନାହାନ୍ତି।
ନ ଧରିବେ କି ଆପଣଙ୍କୁ ନ୍ୟାୟ ନ ମିଳିବ, କ'ଣ କରିବେ?
ଲାଷ୍ଟକୁ ଜିଲ୍ଲାପାଳଙ୍କ ଆଗରେ ଜୀବନଟା ଆହୁତି ଦେଇଦେବି, ଆଉ ତାଙ୍କ ଅଫିସର ଦ୍ୱାର ଫାଶୀ ଲଗେଇଦେବି ଟୋଟାଲି।